ଫୋନ୍ ଆସିଲା।
ବିଜେପି ବାଲାଙ୍କୁ ବାଡ଼େଇବା ଏବଂ ଅତର୍କିତ ଭାବରେ ଆସି ଗାଡ଼ି ଉପରେ ଆକ୍ରମଣ କରିବା, ଗାଡ଼ିକୁ ଭାଙ୍ଗିବା ଏବଂ ଜୀବନରୁ ମାରିଦେବା ଭଳି ଆକ୍ରମଣ କରିବା, ପୁରା ଭୁଜାଲିରେ ହଣା ହେଇଛି। ତାଙ୍କ ଯେଉଁ ମୁଣ୍ଡରେ ଯେଉଁ ଆଘାତ ଲାଗିଛି, ଜଣାପଡ଼ୁଛି ଗୋଟେ ସାର୍ପ ୱେପନ୍ ହଣା ହେଇଛି, ଯେଉଁ ଫଟୋ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ସମସ୍ତେ ରକ୍ତାକ୍ତ ହେଇଛନ୍ତି। ତାଙ୍କର କୌଣସି ଜଣେ ଲୋକ ଯଦି ଏମାନେ ଗୋଟେ କାହାକୁ ଜାବଡ଼ାଟେ ମାରିଥାନ୍ତେ, ହଁ, ଏମାନେ ତାକୁ କୁହାନ୍ତା କ'ଣ ଗୋଷ୍ଠୀ ସଂଘର୍ଷ ହେଲା। ଆମେ ଏମାନେ ପ୍ରଚାର କରୁଛନ୍ତି, ବିଜେପିର ପ୍ରଚାର ପାଇଁ ଆସିଛନ୍ତି। ଯେଉଁମାନେ ନିର୍ବାଚନ ଆମ ଷ୍ଟେଟ୍ର ପ୍ରେସିଡେଣ୍ଟ ଯୁବ ମୋର୍ଚ୍ଚାରେ ଆସିଥିଲେ ନିର୍ବାଚନ, ଯୁବ ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲେ। ତା ଦେହରେ ଯୁବ ମୋର୍ଚ୍ଚାର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଷ୍ଟେଟ୍ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ଅଭିଳାଷ ପଣ୍ଡା ଏବଂ ଉପସଭାପତି ସୁଜିତ ସିଂ ଜେନେରାଲ ସେକ୍ରେଟାରୀ ଏବଂ ପ୍ରଶାନ୍ତ ପାଇକରାୟ ଯିଏ ସମ୍ପାଦକ ଅଛନ୍ତି, ସୁବ୍ରତ କୁମାର ବିଶ୍ୱାଳ ବି ସେକ୍ରେଟାରୀ ଅଛନ୍ତି, ଷ୍ଟେଟ୍ର ସେକ୍ରେଟାରୀ। ପୁରା ଷ୍ଟେଟ୍ ଟିମ୍ ସେମାନେ ନିର୍ବାଚନରେ ଆଜି ଆସିକି ତଦାରଖ କରୁଥିଲେ। ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ତଦାରଖ କରିବାକୁ ଆସିଥିଲେ। ଏବଂ ଯେଭଳି ଭାବରେ ଜୀବନରୁ ମାରିଦେବାର ଉଦ୍ୟମ ହେଲା, ମାରିଦେବା ପାଇଁ ଉଦ୍ୟମ ହେଲା ଏବଂ ମାରଣାସ୍ତ୍ରରେ ସାର୍ପ ୱେପନ୍ରେ ଯେମିତି ଭାବରେ ହାଣିବାର ଚେଷ୍ଟା କରାଗଲା, ମୁଣ୍ଡକୁ ଏତେ ଗାତ ହେଇଛି ଏବଂ ଯେଉଁଟାକି ରେଫର ହେଇକି ସେମାନେ ବଡ଼ ଡାକ୍ତରଖାନାକୁ ଯିବା ରାସ୍ତାରେ ଅଛନ୍ତି। ଏକୁ ଆମେ ନିନ୍ଦା, ପାର୍ଟି ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଇଏ କାର୍ଯ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନକୁ, ନିର୍ବାଚନ କମିଶନକୁ ମଧ୍ୟ ଆମେ ଦାବି କରୁଛୁ ଯେ ଅବାଧ ନିରପେକ୍ଷ ନିର୍ବାଚନ ଏମିତି ହଣାକଟାରେ ହେବନି। ଶାନ୍ତିପୂର୍ଣ୍ଣ ବାତାବରଣରେ ନିର୍ବାଚନ, ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ। ବ୍ରହ୍ମପୁରରେ ସେଇ ଘଟଣା କଲେ, ବ୍ରହ୍ମପୁରରେ ଗଣ୍ଡଗୋଳ କଲେ, କଣ୍ଟା ବାଡ଼େ ଲୁଗା ପକେଇ ପକେଇ ଝଗଡ଼ା କଲେ, ଖଲିକୋଟରେ ଗଣ୍ଡଗୋଳ କଲେ, ଆମ MP candidate injured ହେଇକି ଆଇସିୟୁରେ ରହିଲେ ଏମ୍ସରେ, ଖଲିକୋଟରେ ଗଣ୍ଡଗୋଳ କଲେ ଏବଂ ଭୁବନେଶ୍ୱର ବିଭିନ୍ନ ୟୁନିଟ୍ରେ ଗଣ୍ଡଗୋଳ କଲେ, ବିଭିନ୍ନ ୱାର୍ଡ଼ରେ ଗଣ୍ଡଗୋଳ କଲେ। ସର୍ବତ୍ର ଏଭଳି ଗୋଟେ ସେମାନେ ନିରାଶ ହତାଶ ହେଇକି କାର୍ଯ୍ୟ କରୁଛନ୍ତି। ଜିତିବା, ଲୋକ ତୁମକୁ ଭଲ କାମ କରିଛନ୍ତି, କରିଛ, ତୁମକୁ ଲୋକ ଭୋଟ ଦେବେ। ହିଂସ୍ର ଜନ୍ତୁ ଭଳି ଆକ୍ରମଣ କରିବାର କ'ଣ କାରଣ ଅଛି? ତୁମେ ଯଦି ଭଲ କାମ କରିନାହ, ହାରିବାକୁ ସ୍ୱୀକାର କରିବା ଦରକାର। ଭଲ କାମ କରିଛ ତ ଜିତିବା, ତୁମକୁ ତ ଲୋକ ଭୋଟ ଦେବେ, ତୁମେ ଜିତିବ। ଏଭଳି ନିର୍ବାଚନ କମିଶନକୁ ମଧ୍ୟ ମୁଁ ଏବେ ଟ୍ୱିଟ୍ କରୁଛି ଏବଂ ଏ ଘଟଣାର ସବିଶେଷ ତଦନ୍ତ, ସଫିସିଏଣ୍ଟ ପୋଲିସ ଫୋର୍ସ, ସେଠି ପୋଲିସ ଫୋର୍ସ ଏବେ ବି ନାହାନ୍ତି। ମୁଁ ଏବେ ବି ଏସ୍ପି ସହିତ କଥା ହେଉଥିଲି, ପୋଲିସ ଫୋର୍ସ ଡେଭଲପମେଣ୍ଟ ପାଇଁ ମୁଁ କହୁଥିଲି, ସେଠି ପୋଲିସ ଫୋର୍ସ ନାହାନ୍ତି ଏବେ ବି ମଧ୍ୟ। ସେଠି ପୋଲିସ OIC ଏବଂ ଆଉ ଏଠି ଫାଣ୍ଡି ଜମାଦାର ଏମାନେ ଯାହା ଅଛନ୍ତି, ତାଙ୍କ ସଫିସିଏଣ୍ଟ ଫୋର୍ସ ତାଙ୍କ ପାଖରେ ବି ଆଭେଲେବୁଲ୍ ନାହାନ୍ତି। ଏମିତି ଇଲେକ୍ସନ୍ ଗୋଟେ ସେନ୍ସିଟିଭ୍ ଜାଗା, ଯେଉଁଠିକି ବିଭିନ୍ନ ନିର୍ବାଚନରେ ଗଣ୍ଡଗୋଳ ବିଭିନ୍ନ ସମୟରେ ହେଇଛି। କିଛି ଆଣ୍ଟି ସୋସିଆଲ କ୍ରିମିନାଲ ବର୍ତ୍ତମାନ ରାଜନୀତି ସରକାରୀ ଦଳକୁ କବ୍ଜା କରିଦେଇଛି ଏବଂ ସେଠି ଯେଉଁମାନେ ବିଜେଡ଼ିର ନେତା ବୋଲି ତାଙ୍କ ବିଜୁ ଜନତା ଦଳ କ୍ଲେମ୍ କରୁଛି, ସେମାନେ ନିଜେ ଗଣ୍ଡଗୋଳରେ ସମ୍ପୃକ୍ତ। ସେମାନେ ନିଜେ ଗଣ୍ଡଗୋଳକୁ ସେଠି ଉପସ୍ଥିତ ରହି ଗଣ୍ଡଗୋଳ କରାଉଛନ୍ତି, ନିଜେ ଗଣ୍ଡଗୋଳ କରୁଛନ୍ତି। ୟାଠୁ ଆଉ ଲଜ୍ଜା ଆଉ ନିନ୍ଦନୀୟ ବିଷୟ କ'ଣ ହେଇପାରିବ?
ଟିକେ ବାସୁଦେବପୁର ରିପୋର୍ଟରୁ କୁହନ୍ତୁ ଟିକେ।
ଆମେ
ବାସୁଦେବପୁର।
ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନିର୍ବାଚନ ଗୋଟିଏ 24 ଘଣ୍ଟା ପ୍ରଚାର କାମ ସରିଛି, ସରିବା ପରେ ଗୋଟିଏ ଦିନ ମଝିରେ ଗ୍ୟାପ୍ ଅଛି। ଯଦି ପରିବେଶ ଠିକ୍ ନ ରହେ, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକ। ବର୍ତ୍ତମାନ ପ୍ରଶାସନ ଯଦି ଦୃଢ଼ ପଦକ୍ଷେପ ନ ନେବେ, ନିର୍ବାଚନ କମିଶନ ଦୃଢ଼ ପଦକ୍ଷେପ ନ ନେବେ, ଯେମିତି ବ୍ରହ୍ମପୁରରେ 264 ପ୍ଲାଟ ଫୋର୍ସ କମ୍ପାନୀ ଫୋର୍ସ ଆଣିଲେ, ମୋବିଲାଇଜେସନ୍ ଯଦି ସେମିତି ନ ହେବ, ତାହେଲେ ମଧ୍ୟ ଆତଙ୍କିତ ହେଇକି ଲୋକ ରହିବେ। ଏ ଗଣତନ୍ତ୍ର ପାଇଁ ଶୋଭନୀୟ ଘଟଣା ନୁହଁ। ମୁଁ।
ନିଶ୍ଚିତ ଭାବରେ ଆଗ୍ରହ କରିବି, ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ସିଭିୟର ହେଇଛନ୍ତି, ତାଙ୍କ ଜୀବନ ସଙ୍କଟାପନ୍ନ ଅଛି ଏବଂ ଯେଭଳି ଭାବରେ ତାଙ୍କୁ ମାଡ଼ ମରା ହେଇଛି, ଗୋଡ଼େଇ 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 ଗୋଡ଼େଇ, ମାନେ ବିଲ ଭିତରେ ଗୋଡ଼େଇ ଗୋଡ଼େଇ ମରା ହେଉଛି। କୁହନ୍ତୁ, ବିଜୁ ଜନତା ଦଳ ନେତାଙ୍କୁ ପ୍ରଶ୍ନ କରୁଛି, କୁହନ୍ତୁ କେଉଁଠି ତାଙ୍କର ଝଗଡ଼ା ହେଲା, ବଚସା ହେଲା, କ'ଣ କ୍ଷତି କଲେ ସେମାନେ, କ'ଣ ପାଇଁ ଆକ୍ରମଣ ହେଲା, ଆକ୍ରମଣ କରିବା ପଛରେ କାହାର ହାତ ଅଛି? ଯଦି ଉପରେ ତାଙ୍କ ଉପର ନେତାମାନଙ୍କର ହାତ ଥାଏ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ହିଂସାର ରାଜନୀତିରେ ହିଂସାର ସ୍ଥାନ ନାହିଁ, ବାରମ୍ବାର ମୁଁ କହିଛି। ଆମେ ଏକୁ ନିନ୍ଦା କରୁଛୁ। ଆଜି ରାତି ଭିତରେ କାର୍ଯ୍ୟାନୁଷ୍ଠାନ ଦରକାର। ଆଜି ରାତି ଭିତରେ ଲୋକ ନହେଲେ ପ୍ରଶାସନ ଉପରେ ଆସ୍ଥା ହରାଇବେ, ନିର୍ବାଚନ କମିଶନ ଉପରେ ଆସ୍ଥା ହରାଇବେ ଯେ ଯଦି ଅସାମାଜିକ ତତ୍ତ୍ୱର ଲୋକ ଯିଏ ଗଣ୍ଡଗୋଳ କଲା, ସେ ଗୋଟେ ଅସାମାଜିକ ଲୋକ ବୋଲି ମୁଁ ଗଣେ। ଯିଏ ଆଇନକୁ ହାତକୁ ନିଏ, ସେ ଜଣେ ରାଷ୍ଟ୍ର ବିରୋଧୀ, ଦେଶ ବିରୋଧୀ ମୁଁ କହିବି, ସେ ସମାଜ ବିରୋଧୀ। ଯେ ନିର୍ବାଚନକୁ ସହଯୋଗ କରୁନି, ନିର୍ବାଚନରେ ତମାସା କରିବାକୁ ଚାହୁଁଛି ଯେ ଆମେ ହାରିଯିବୁ ତେଣୁ ଆମେ ବାଡ଼େଇ ପିଟିବୁ, ମାଇଟ୍ is right, ବହୁତ ଦିନ ତଳେ ଚାଲିଥିଲା, ଜୋର ଜାର ମୂଲକ ତାର। ଆଜି ସେ ଯୁଗ ନାହିଁ। ମୁଁ କାମ କରିଛି, 1 2 3 5 କାମ କରିଛି, ଗଣେଇ ଦିଅ, ମୁଁ ଭୋଟ ଲୋକ ଦେବେ। ମୁଁ ରିପିଟ୍ କରିବି ନାହିଁ। ଗୋଟିଏ କଥା ମୁଁ କହିବି ଯେ ହିଂସାରୁ ନିବୃତ୍ତ ରୁହନ୍ତୁ ବିଜୁ ଜନତା ଦଳ। ଆଜି ନବୀନ ବାବୁ ଏଠି ସଭା କରୁଥିଲେ, କେଉଁ ନୈତିକ ସାହସ ନେଇ ସଭା କରୁଛନ୍ତି? ଆଜି ଆମ ପ୍ରଚାର କମିଟି ମୁଖ୍ୟ ଭଲକି କହିଛନ୍ତି, ଅମିତଜୀ ଆସିଲେ, ଆମ ସରକାର ଆଇଲେ, 1 2 3 ଆମେ କରିବୁ। ଆମ ସରକାର ପ୍ରଥମ ଥର 75 ବର୍ଷ ପରେ ଓଡ଼ିଶାରେ ହେବ, ବିଜୁ ଜନତା ସରକାର ଯିବ। ଇଏ ଭୟରେ ସେମାନେ ଆତଙ୍କିତ ହେଇ ଗଣ୍ଡଗୋଳ କରୁଛନ୍ତି। ଅମିତ ଶାହ କହିବା ପରେ ଆହୁରି ବେଶୀ ସେମାନେ ଆହୁରି ତାଙ୍କ ଗୋଡ଼ ତଳୁ ମାଟି ଖସିବା ଆରମ୍ଭ ହେଇଛି। ସେ ଭଦ୍ରକରେ ୟୁନିଭର୍ସିଟି ହେବ, ଭଦ୍ରକ କଲେଜ ୟୁନିଭର୍ସିଟି ହେବ, ମେଡ଼ିକାଲ କଲେଜ ଭଦ୍ରକରେ ହେବ ଏବଂ ଟେକ୍ସଟାଇଲ୍ ପାର୍କ ଯେଉଁଟା ହେଇଛି ତାର ଇନଫ୍ରାଷ୍ଟ୍ରକ୍ଚର କରୁନାହାନ୍ତି, ଆମେ ତ୍ୱରାନ୍ୱିତ କରି କରିବୁ, ଟାଇମ୍ ବାଉଣ୍ଡ କରିବୁ। ଇଏ କଥା କହିବା ପରେ ଆଜି କ'ଣ ପ୍ରତିଶ୍ରୁତି ଆଉ କ'ଣ ଘୋଷଣା କରିବେ ବୋଲି ଏଠିକି ଆସିଛନ୍ତି? ମୁଁ ଆପଣଙ୍କୁ କହି ରଖେ ଯେ ଏ ପାଖରେ ନବୀନବାବୁଙ୍କ ସଭା କରିବା, ମୁଖ୍ୟମନ୍ତ୍ରୀ ଆସିବେ ସଭା କରିବେ, ମନା ନାହିଁ ଗଣତନ୍ତ୍ରରେ, ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିବା ଉଚିତ, ମନା କିଏ କରୁନି। କ'ଣ ସେ କହିବେ ନ କହିବେ ସେଇଟା ଇମେଟେରିଆଲ। କ'ଣ ସେ କହିବେ? ମୁଁ ତ ବର୍ଷେ ହେଲା ତାଙ୍କୁ ପଚାରୁଛି, 18 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଦେଲା, ମୋଦି ଦେଲେ, ତୁମେ କ'ଣ ଖର୍ଚ୍ଚ କରୁଛ ପବ୍ଲିକକୁ ଜଣାଅ। ପବ୍ଲିକ ଟଙ୍କା ଏଟା, ସାଧାରଣ ଲୋକଙ୍କ ଟଙ୍କା। ଉତ୍ତର ତ ଦେଇପାରୁନାହାନ୍ତି ବର୍ଷ ହେଲା। ନିର୍ବାଚନ ପ୍ରଚାର କେଉଁ ଆଧାରରେ କରିବେ, କ'ଣ କହିବାକୁ ଆସିଥିଲେ ଏଠି? ସେଠି ହିଂସା କରିବା ପାଇଁ ଲୋକଙ୍କୁ ଉସ୍କଉଛନ୍ତି, ହିଂସା କରାଉଛନ୍ତି। ଯଦି ଆମ ଓଡ଼ିଶାରେ ଆମେ ବିଜେପି, ଆମର ଗୋଟିଏ ଜାଗାରେ ଆମର ଲୋକ ଆମ ତରଫରୁ ଗଣ୍ଡଗୋଳ ହେଉନି। ନିର୍ବାଚନକୁ ଆମେ ସହଯୋଗ କରୁଛୁ, ଗଣ୍ଡଗୋଳ କେଉଁଠି ହିଂସାର ସ୍ଥାନ ନାହିଁ ରାଜନୀତି। ଦୃଢ଼ ନିନ୍ଦା କରୁଛୁ। ଅଭିଳାଷ ପଣ୍ଡା ଯୁବମୋର୍ଚ୍ଚାର ଜଣେ ଦକ୍ଷ ସଭାପତି ଆମର ରାଜ୍ୟର, ଏବଂ ଯେଉଁମାନଙ୍କ ଉପରେ ଆକ୍ରମଣ ହେଲା, ସୁଜିତ ସିଂ ଜେନେରାଲ ସେକ୍ରେଟାରୀ, ଆମ ପ୍ରଶାନ୍ତ ପାଇକରାୟ ଆମର ସେକ୍ରେଟାରୀ ଏବଂ ସୁକାନ୍ତ ବିଶ୍ୱାଳ, ସୁବ୍ରତ ବିଶ୍ୱାଳ ଆମର ସେକ୍ରେଟାରୀ, ଏମାନଙ୍କ ଉପରେ ଯେଭଳି ମରଣାନ୍ତକ ଆକ୍ରମଣ ହେଲା, ଇଏ ସଭ୍ୟ ସମାଜରେ ଏକ ଶୋଭା ପାଏ। ଯେତେ ନିନ୍ଦା କଲେ କମ୍ ହେବ। ଗଣତନ୍ତ୍ର ଆମେ ଗୋଟେ ପର୍ବ ପାଳନ କରୁଛନ୍ତି, ଭୋଟ ଗୋଟେ ପର୍ବ, ସବୁ ଲୋକ ଭୋଟ ଦିଅନ୍ତୁ, ସମସ୍ତେ ଆସନ୍ତୁ, କିଏ କେଉଁ ଦଳକୁ ଦଉ, କେଉଁ ଦଳକୁ ଭଲ ପାଉଛି ସେ ଦଉ, କିନ୍ତୁ ଗୋଟେ ପର୍ବ। ଏ ପର୍ବକୁ ଯେଭଳି ଭାବରେ ହିଂସାକୁ କନଭର୍ଟ କରାହେଉଛି, ଏକୁ ଆମେ ନିନ୍ଦା କରୁଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଇଲେକ୍ସନ କମିଶନକୁ ଆଗ୍ରହ କରିବି, ଅବାଧ ନିରପେକ୍ଷ ନିର୍ବାଚନ 24 ଘଣ୍ଟା ପରେ କେମିତି ହେବ ତାର ଯୋଜନା ସେ ନିଶ୍ଚୟ କରିବେ। Chief election commissioner, chief election officer, ନିଶ୍ଚିତ ଭାବରେ ମୁଁ ଆଗ୍ରହ କରିବି, ଦାବି କରିବି ଯେ ଯେଉଁଭଳି ଭାବରେ ଯେଉଁ ପରିସ୍ଥିତିରେ ଯେଉଁ ପରିବେଶ ନିର୍ବାଚନ ହେବା କଥା ସେମିତି ପରିବେଶ ନିର୍ବାଚନ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଯଦି ପ୍ରଶାସନ ନ କରେ, ପ୍ରଶାସନ ଉପରେ ଲୋକ ଆସ୍ଥା ତୁଟିବ। ଲୋକ ନିଜ ସୁରକ୍ଷା ବିଷୟରେ ଚିନ୍ତା କରିବେ ପୁଣି ପରବର୍ତ୍ତୀ। ସମସ୍ତଙ୍କୁ ମୁଁ ଏ ବିଷୟରେ ଆଗ୍ରହ କରିବି, ନିର୍ବାଚନ ହେବ, ଅବାଧ ନିରପେକ୍ଷ ନିର୍ବାଚନ ଆମେ ଛିଡ଼ାଇ କରିବୁ ବିଜେପି ତରଫରୁ ଆମେ କୋଅପରେଟ୍ କରିବୁ, ଆମେ ଛିଡ଼ା ହେବୁ, କରିବୁ ଏବଂ ସବୁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ନିଜର ନିରପେକ୍ଷ ମତ ଜାହିର କରନ୍ତୁ। ଯାହା ସେ ତାଙ୍କ ସେମାନେ ଆତଙ୍କ ଭୟଭୀତ ନ ହେଇକି ଭୋଟ ଦିଅନ୍ତୁ। କୌଣସି ପ୍ରକାର ଆତଙ୍କ ଭୟଭୀତ କରିବାକୁ ଆମେ ଦେବୁନି। ଭାରତୀୟ ଜନତା ପାର୍ଟି ଏଥିରେ ଆମେ ଦୃଢ଼ ସଂକଳ୍ପ ନେଇଛି, ନିର୍ବାଚନ ସଠିକ୍ ଭାବରେ ହେବ, ଠିକଣା ଭାବରେ, ତା ପାଇଁ ଯାହା ଦରକାର ଆମକୁ କରି ଦେବାକୁ ପଡ଼ିବ, ଆମେ କରିବୁ।
ହଉ, ମୁଁ ଗୋଟେ ପ୍ରେସ୍ ମିଟ୍ରେ ଅଛି ତ, ଟିକେ ଛାଡ଼ିକି କଥା ହେଉଛି।
ସମସ୍ତଙ୍କୁ ଧନ୍ୟବାଦ।
ମାନେ ବାରମ୍ବାର କାହିଁକି ଏମିତି ହେଉଛି? ପୂର୍ବରୁ ମଧ୍ୟ ହେଇଥିଲା, ଘଣ୍ଟେଶ୍ୱରରେ ଏମିତି ହେଲା, ପୁଣି ଏମିତି ହେଉଛି। ଏମିତି ହେବାର କାରଣ କ'ଣ ସବୁ?
ନିରାଶ ହତାଶ ହେଲା ପରେ, ରାଜନୀତିରେ ନିରାଶ ହତାଶ ହେଲା ପରେ କ'ଣ କରିବେ? ଫ୍ରଷ୍ଟ୍ରେସନ୍ ଯାହାର ଅଛି, ନିର୍ବାଚନ କିଏ କହିଲାଣି ଫ୍ରଷ୍ଟ୍ରେସନରେ, ଫ୍ରଷ୍ଟ୍ରେସନ୍ ତୁଙ୍ଗ ନେତା କହୁଛନ୍ତି ଯେ ଆମେ ଯଦି ନିର୍ବାଚନରେ ହାରିଯିବୁ ତାହେଲେ ଆମେ ରାଜନୀତିରୁ ସନ୍ନ୍ୟାସ ନେଇଯିବୁ। ରାଜନୀତିରେ ହାର ଜିତ ଲାଗିଛି, ସନ୍ନ୍ୟାସ ନେବା କଥା ଯିଏ କହିଲାଣି ସେ କେଉଁ ଦୃଷ୍ଟିରୁ ଫ୍ରଷ୍ଟ୍ରେସନରେ ପହଞ୍ଚେ? ରାଜନୀତି ଜୀବନ ଆରମ୍ଭ ହେଇନି, ସେ କହିଲେଣି ମୁଁ ସନ୍ନ୍ୟାସ ନେଇଯିବି ରାଜନୀତି। ଇଏ ବିଚିତ୍ର ସ୍ଥିତି, ବିଚିତ୍ର କଥା। ବିଜୁ ପଟ୍ଟନାୟକ ପାଞ୍ଚ ପାଞ୍ଚ ଜାଗା ହାରିଥିଲେ, ନିର୍ବାଚନ ହାରିବା ଜିତିବା ଲାଗିଛି। 30 ବର୍ଷ ବିଜୁ ପଟ୍ଟନାୟକ ଅପେକ୍ଷା କରିବାକୁ ପଡ଼ୁଥିଲା ରାଜନୀତି। ଇଏ ସହଜରେ ତ ସହଜ ରାଜନୀତି ବାଜପେୟୀଙ୍କ ଆଡ଼ଭାନୀ କାରଣରୁ ପାଇଗଲେ। ଏମାନେ ରାଜନୀତି ସୁନା ଚାମଚ ନେଇକି ଜନ୍ମ ହେଇଛନ୍ତି ବୋଲି ଭାବିଦେଲେ। ରାଜନୀତି ବହୁତ ସଂଘର୍ଷମୟ, କଷ୍ଟଦାୟକ। ସମସ୍ତେ ଆମେ ଯେଉଁ ରାଜନୀତି କାର୍ଯ୍ୟକର୍ତ୍ତା ଆମେ କାମ କରୁଛୁ, ସମସ୍ତେ ଜାଣିଛନ୍ତି ରାଜନୀତି କେତେ ତ୍ୟାଗ, ତପସ୍ୟା, ସାଧନା କଲେ ରାଜନୀତିର ସଫଳତା, କେତେ ଆଦର୍ଶ, ବିଚାରଧାରା, ଏଥିକ୍ସ ଏସବୁକୁ ନେଇକି ରାଜନୀତି ଜୀବନ ଅଛି। ମୂଲ୍ୟବୋଧ ରାଜନୀତି କରିବାକୁ ହେଲେ ବହୁତ ସଂଘର୍ଷ ସାମ୍ନା କରିବାକୁ ପଡ଼ିବ, ବହୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଆଉ ଯେଉଁମାନେ ଗଣ୍ଡଗୋଳ କରୁଛନ୍ତି ସେମାନେ କର୍ପୋରେଟ୍ ହାଉସ୍ ଆସିଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିବେ, କିଛି ହେବେ, କିଛି ନହେଲେ ଗଣ୍ଡଗୋଳ କରିବେ। ଆଣ୍ଟି କ୍ରିମିନାଲ ବିଭିନ୍ନ ବର୍ଗର ଲୋକଙ୍କୁ ରାଜନୀତିରେ କରିବା କାରଣ ରାଜନୀତି କୌଣସି ଟେମ୍ପୋରାରୀ ହେବ, କିଛି ସମୟ ପାଇଁ ହେବ। ରାଜନୀତି ବହୁତ ସମୟ ପାଇଁ ହୁଏନି, କଳୁଷିତ କରିପାରିବେନି। ଆଉ ସେମାନେ ଫ୍ରଷ୍ଟ୍ରେସନରେ ଅଛନ୍ତି, ତାଙ୍କୁ ସ୍ୱାଭାବିକ। ଲୋକ ପୁରା ଲୋକ ମନସ୍ଥିର କରିସାରିଲେଣି ଯେ ସରକାର ପରିବର୍ତ୍ତନ କରାଇବେ, ଲୋକ ନେତୃତ୍ୱ ନେଉଛନ୍ତି, ଲୋକ ଦାୟିତ୍ୱ ନେଇଛନ୍ତି, ଏଇଟା ତାଙ୍କୁ ଭାବୁଛି। ଆଗରୁ ଯେଉଁ ଗର୍ବ ଅହଙ୍କାର କରୁଥିଲେ, ପଇସା ଦେବୁ ଭୋଟ ନେବୁ, ମଦ ଦେବୁ ଭୋଟ ନେବୁ, ଆଉ ସେ ଯୁଗ ନାହିଁ। ମୁଁ ତ କେବେ କହିନି, ବାଧ୍ୟ ହେଇକି ଆଜି ପ୍ରେସର କରୁଛି। କ'ଣ ଗର୍ବ ଅହଙ୍କାର ତୁମ? କି ଗର୍ବ ଅହଙ୍କାର ତୁମ? ଲୋକ ଯିଏ ଭୋଟ ଦେଲା ତାକୁ ତୁମେ କୁକୁର, ବିଲେଇ, ଛେଳି ମେଣ୍ଢାରକୁ ମାନିଲେ। ଗର୍ବ ଅହଙ୍କାରକୁ ଭଗବାନ ସହିନା। ଆଉ ହିଂସା ରାଜନୀତିର, କୌଣସି ରାଜନୀତିରେ ହିଂସାର ସ୍ଥାନ ନାହିଁ। ନିବୃତ୍ତ ରୁହନ୍ତୁ, ନିର୍ବାଚନ ଲଢ଼ନ୍ତୁ, ଗଣତନ୍ତ୍ରକୁ ବିଶ୍ୱାସ କରନ୍ତୁ, ହାରିବାକୁ ସ୍ୱୀକାର କରନ୍ତୁ, ହାରିବାକୁ ହଜମ କରନ୍ତୁ। ଆମେ ଲମ୍ବା ସମୟ ହାରିବାର ଧୈର୍ଯ୍ୟ, ଆମେ 30-35 ବର୍ଷ ହାରିବାର ଧୈର୍ଯ୍ୟ ରଖି ଆମେ ରାଜନୀତି ଜୀବନ ଅଛୁ। ସେମାନେ ତାଙ୍କର ଭଗବାନ ଶକ୍ତି ଦିଅନ୍ତୁ, ସେମାନେ ମିନିମମ୍ ହାରିବାକୁ ସ୍ୱୀକାର କରିବା ପାଇଁ ତାଙ୍କ ମାନସିକ ପ୍ରସ୍ତୁତି ହଉ।
ବିଶେଷ କରି ବାହାର ଲୋକଙ୍କୁ ଆଟାକ୍ କରୁଛନ୍ତି, ଯେଉଁମାନେ ଅତିଥି ଆମେ କହିବା, ତାଙ୍କୁ କାହିଁକି ଆଟାକ୍ କରୁଛନ୍ତି ସବୁ?
ଏଇଟା ନିର୍ବାଚନରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଅତିଥି। ବିଜୁ ଜନତା ଦଳର ଗୋଟିଏ ପତାକାଟେ ଛିଡ଼ି ନଯାଉ, ମୁଁ ଯେତେବେଳେ ରାଲିରେ ବୁଲୁଛି, ମୁଁ ଗୋଟେ ପତାକା ଛିଡ଼ି ନଯାଉ ତାକୁ ମଧ୍ୟ ମୁଁ ଧ୍ୟାନ ରଖୁଛି। କାରଣ ଜଣେ ବିରୋଧୀ ଲୋକର ତା ପତାକାଟେ ପଡ଼ିଗଲେ ମୋତେ ଖରାପ ଲାଗିବ, ତା ପତାକାଟା ମୋ ଗାଡ଼ି କାରଣରୁ ଛିଡ଼ିଗଲା। ଆମେ ଚେଷ୍ଟା କରୁଛୁ 99.9, 100% ତା ଗଣତନ୍ତ୍ର ଅନ୍ୟ ଦଳକୁ ସମ୍ମାନ ଦେବା ଶିଖନ୍ତୁ, ଅନ୍ୟ କାର୍ଯ୍ୟକର୍ତ୍ତାକୁ ସମ୍ମାନ ଦେବା ଶିଖନ୍ତୁ, ନେତୃତ୍ୱକୁ ସମ୍ମାନ ଦେବା ଶିଖନ୍ତୁ। କଥା ହବ, ବୁଝାଉନ ତୁମେ। ଆମେ ବିଜେପି ବୁଝଉଛି, ବିଜେପି ବୁଝଉଛି, ତୁମେ ବୁଝାଅ ଯେ ଆମେ ଏଇ କାମ ନବୀନ ବାବୁ କରିଛନ୍ତି, ବିଜୁ ଜନତା ଦଳ ସରକାର ଏଇ କାମ କରିଛି। ଆପଣ ଦେଖିଲେ 300 କେତେ ମିଶ୍ରଣ ପର୍ବ ଓଡ଼ିଶା ଷ୍ଟେଟ୍ରେ କଲୁଣୁ, ଆଉ କେତେ ହଜାର ହଜାର ମିଶ୍ରଣ ପର୍ବ ଚାରିଆଡ଼େ ଚାଲିଛି। କାହିଁ ବିଜୁ ଜନତା ଦଳ ଲୋକ ଛାଡ଼ିକି ବିଜେପି ହେଉଛି? ବିଜେପି ଆଜି 3ଟା ମିଶ୍ରଣ ସରିଲାଣି, ମତମଣ୍ଡ 3ଟା ବଡ଼ ମିଶ୍ରଣ ମତ ସରିଲାଣି। ସବୁଆଡ଼େ ଲୋକ ଜଏନ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଜଏନ୍ କରୁଛନ୍ତି, ଭୋଟ 24 ଘଣ୍ଟା ନାହିଁ। ଏଇଥିପାଇଁ ଲୋକ ବୀତସ୍ପୃହ ହେଇଛନ୍ତି, ଭ୍ରଷ୍ଟ ଶାସନ ବିରୁଦ୍ଧରେ ଭୋଟ ଦେବାକୁ ଚାହୁଁଛନ୍ତି। ମାରଣାସ୍ତ୍ର ହାଣିଛନ୍ତି, ପୁରା ହାଣିକି ରଖିଛନ୍ତି ମାରଣାସ୍ତ୍ରକୁ। ତାଙ୍କର ଯେଉଁଥିରେ ହାଣିଲେ ସେ ରକ୍ତ ଇଏ ସବୁ ଆସିକି ମାରଣାସ୍ତ୍ର ରଖିଛନ୍ତି ଗାଡ଼ି, ମାନେ ଯେଉଁମାନଙ୍କୁ ମାରିଲେ ତାଙ୍କରି ଗାଡ଼ି ରଖିଛନ୍ତି। ଜଣେ ତ କିଏ ଜଣେ ଭୟଭୀତ ହେଇକି ଯାଇ ମେଡ଼ିକାଲରେ ଶୋଇଲାଣି, କାଳେ ଗିରଫ ହେଇଯିବ ବୋଲି ତାଙ୍କର ତୁଙ୍ଗ ନେତା ସେ ମେଡ଼ିକାଲରେ ଶୋଇଲେଣି। ଇନଭେଷ୍ଟିଗେସନ୍ ହଉ, ଯେଉଁମାନେ ଇନଭଲ୍ଭ ତା ଦେହରେ ସମସ୍ତ ଭିତରେ କାର୍ଯ୍ୟ।